ଯୋନି ଅର୍ଥାତ୍ ପ୍ରକୃତି ହେଉଛି ଏହି ସମସ୍ତ ପ୍ରପଞ୍ଚର ସୃଷ୍ଟିର କାରଣ ଏବଂ ସେଥିରେ ଚେତନ ଈଶ୍ୱର ରୂପରେ ଭଗବାନ ବି ହେଉଛନ୍ତି ତାର ବୀଜପ୍ରଦ ପିତା। ମମ ଯୋନିର୍ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହମ୍ ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ। ସେଇଠୁ ହିଁ ସମସ୍ତ ଭୂତ ପ୍ରପଞ୍ଚର ଭୂତ ଭୌତିକ ସୃଷ୍ଟିର ଉତ୍ପତ୍ତି ହୁଏ। ଏଇ କଥା କହିଲେ। ଏବେ ପୁଣି ସେଇ ପ୍ରସଙ୍ଗରେ କହୁଛନ୍ତି, ସର୍ବୟୋନିଷୁ କୌନ୍ତେୟ
ସର୍ବୟୋନିଷୁ କୌନ୍ତେୟ
ମୂର୍ତ୍ତୟଃ ସମ୍ଭବନ୍ତି ଯାଃ
ସମ୍ଭବନ୍ତି ଯାଃ
ତାସାଂ ବ୍ରହ୍ମ ମହଦ୍ ଯୋନିଃ
ତାସାଂ ବ୍ରହ୍ମ ମହଦ୍ୟୋନିଃ
ଅହଂ ବୀଜପ୍ରଦଃ ପିତା।
ଅହଂ ବୀଜପ୍ରଦଃ ପିତା।
କହୁଛନ୍ତି ସର୍ବୟୋନିଷୁ, ହେ କୌନ୍ତେୟ, ସର୍ବୟୋନିଷୁ ୟା ମୂର୍ତ୍ତୟଃ ସମ୍ଭବନ୍ତି। ସର୍ବୟୋନିଷୁ ମାନେ କହୁଛନ୍ତି ଦେବ, ପିତୃ, ମନୁଷ୍ୟ, ପଶୁ, ମୃଗାଦି ସର୍ବଯୋନିଷୁ କୌନ୍ତେୟ। ସର୍ବଯୋନିଷୁ ଆମ ଅନ୍ୟ ପ୍ରକାରରେ ବିଭାଜନ କରାହେଇଛି। ଚତୁଷ୍କୋଟି ପ୍ରାଣୀ ଚାରି ଭାଗରେ: ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ। ଜରାୟୁରୁ ଯେଉଁମାନେ ଜନ୍ମ ଗ୍ରହଣ କରେ, ଜରାୟୁଭ୍ୟୋ ଜାତାନି ଜରାୟୁଜାନି, ମାତୃଗର୍ଭରୁ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ମନୁଷ୍ୟ, ପଶୁ ପ୍ରଭୃତି ଜରାୟୁଜ। ଅଣ୍ଡଜ, ଅଣ୍ଡେଭ୍ୟ ଜାତାନି ଅଣ୍ଡଜାନି, ପକ୍ଷୀ ପନ୍ନଗାଦି, ପକ୍ଷୀ ପନ୍ନଗ ଏମାନେ ସବୁ ଅଣ୍ଡାରୁ ଜାତ ହୁଅନ୍ତି, ଜରାୟୁଜ, ଅଣ୍ଡଜ। ସ୍ୱେଦଜ, ସ୍ୱେଦେଭ୍ୟ ଜାତାନି ସ୍ୱେଦଜାନି, ସ୍ୱେଦରୁ ଯେଉଁମାନେ ପଚା ସଢ଼ା ଅସନା ମସନା ରୁ ସୃଷ୍ଟି ହୁଅନ୍ତି, ଜୋକମଶକାଦି, ମଶା ପ୍ରଭୃତି, ଏମାନେ ପଚା ସଢ଼ା ଜାଗାରୁ ସବୁ ସୃଷ୍ଟି ହୁଅନ୍ତି। ଏ ବିଛା, ମୁଣ୍ଡରେ ଉକୁଣି, ଛାର ପୋକା, ମାନେ ଓଡ଼ଶ, ଏଇ ସମସ୍ତ ସୃଷ୍ଟି ହୁଅନ୍ତି ଏଇଭଳି ଭାବରେ। ଆଉ ଏଇ ଗଲେ ସ୍ୱେଦଜ ସବୁ। ଆଉ ହେଲା ଉଦ୍ଭିଦଜ, ଭୂମି ଉଦ୍ଭିଦ୍ୟ ଜାତାନି ଉଦ୍ଭିଜାନି, ବୃକ୍ଷଲତା, ବୃକ୍ଷଲତା ଏ ସମସ୍ତ ଭୂମିକୁ ଫୁଟେଇକି ଜନ୍ମଗ୍ରହଣ କରନ୍ତି, ତେଣୁ ତାଙ୍କୁ ଉଦ୍ଭିଦ ବୋଲି କହନ୍ତି। ଏଇ ଚତୁଷ୍କୋଟି ପ୍ରାଣୀଙ୍କ ଭିତରେ ସମଗ୍ର ବିଶ୍ୱରେ ଯେତେ ସୃଷ୍ଟି, ଯେତେ ଯୋନି ଜନ୍ମ ଦେଖାଯାଉଛି, ଏ ସମସ୍ତେ ଏଇ ଚତୁଷ୍କୋଟି ପ୍ରାଣୀର ଅନ୍ତର୍ଗତ। ବର୍ତ୍ତମାନ ଏଠି ସେଇ ତାର ନାମ ଉଲ୍ଲେଖ କରି କହିଲେ ଆଚାର୍ଯ୍ୟ ଶଙ୍କର, ଏଇ ଯେଉଁ ସର୍ବଯୋନିଷୁ ଶବ୍ଦର ଅର୍ଥ ହେଲା ଏଇ ଚତୁଷ୍କୋଟି ପ୍ରାଣୀଷୁ। ଏଇ ଚତୁଷ୍କୋଟି ପ୍ରାଣୀ କହିଲେ ସବୁ ତା ଭିତରେ ପଳେଇବେ। ଏଠି ଆଚାର୍ଯ୍ୟ ଶଙ୍କର କହିଲେ ଦେବ, ଦେବତା ମାନେ ଦେବଯୋନି, ପିତୃଯୋନି, ପିତୃ ମାନେ ପିତୃପୁରୁଷ, ପିତୃ ମାନେ ପିତା ନୁହେଁ, ପିତୃପୁରୁଷ, ମନୁଷ୍ୟ, ମଣିଷ ଏବଂ ପଶୁ ମୃଗାଦି ସର୍ବଯୋନିଷୁ ଯାହା ମୂର୍ତ୍ତୟ, ଯେଉଁ ସମସ୍ତ ମୂର୍ତ୍ତି, ମୂର୍ତ୍ତି କହିଲେ ଦେହ ସଂସ୍ଥାନ ଲକ୍ଷଣା ମୂର୍ଚ୍ଛିତ ଅଙ୍ଗାବୟବା, ଏ ଶରୀର ଆକାରରେ ପରିଲକ୍ଷିତ ହେଉଥିବା ଯେଉଁ ଅଙ୍ଗାବୟବ, ଦେହ ସଂସ୍ଥାନ ଲକ୍ଷଣା ମୂର୍ଚ୍ଛିତାଙ୍ଗ ଅଙ୍ଗାବୟବା, ଦେହ ଆକାରରେ ପରିଲକ୍ଷିତ ହେଉଥିବା ଯେଉଁ ସମସ୍ତ ଅଙ୍ଗାବୟବ, ଇଏ ହେଲା ମୂର୍ତ୍ତି। ଯାହା ମୂର୍ତ୍ତୟ ସମ୍ଭବନ୍ତି, ଉତ୍ପନ୍ନ ହୁଅନ୍ତି, ଉତ୍ପଦ୍ୟନ୍ତେ। କହିଲେ ସମଗ୍ର ପୃଥିବୀରେ, ସମଗ୍ର ସୃଷ୍ଟିରେ ଯେଉଁ ସମସ୍ତ ଦେହାବୟବଧାରୀ ମାନେ ଜନ୍ମଗ୍ରହଣ କରନ୍ତି, ଦେହାବୟବଧାରୀ ମୂର୍ତ୍ତି ସମନ୍ୱିତ ଯେଉଁ ସମସ୍ତ ଜୀବମାନେ ଜନ୍ମଗ୍ରହଣ କରନ୍ତି, ତାସାଂ ମୂର୍ତ୍ତିନାଂ ବ୍ରହ୍ମ ମହତ୍ ସର୍ବାବସ୍ଥମ ଯୋନି। ମହଦ୍ ବ୍ରହ୍ମ, ମହଦ୍ ପ୍ରକୃତି, ପ୍ରକୃତି ହେଉଛି ତାର ଯୋନି କାରଣମ, ଯୋନି ଶବ୍ଦର ଅର୍ଥ କାରଣ। ହେଲେ ଯେଉଁ ସମସ୍ତ ସୃଷ୍ଟିରେ ଦେଖାଯାଉଛି ଉତ୍ପତ୍ତିଶୀଳ ଜୀବକୁଳ, ସେ ସମସ୍ତର କାରଣ କିଏ?
କାହାଠାରୁ ସେ ଉତ୍ପନ୍ନ ହେଉଛନ୍ତି ସେମାନେ ନା ପ୍ରକୃତି ଠାରୁ ଉତ୍ପନ୍ନ ହେଉଛନ୍ତି। ଯୋନି କାରଣ ଅହಂ ଈଶଃ ବୀଜପ୍ରଦ, ଅହಂ ଯୋନି ଅହಂ ବୀଜପ୍ରଦଃ ପିତା। ଆଉ ମୁଁ କିଏ? ଅହಂ ନାମ ଈଶଃ ଈଶ୍ୱରଃ, ବୀଜପ୍ରଦ ଗର୍ଭାଧାନସ୍ୟ କର୍ତ୍ତା ପିତା। ମାତୃଗର୍ଭରେ ଯିଏ ବୀଜ ପ୍ରଦାନ କରନ୍ତି, ବୀଜ ପ୍ରଦାନ କରିବା ପ୍ରକ୍ରିୟାକୁ ଗର୍ଭାଧାନ କହନ୍ତି। ସେ ଗର୍ଭାଧାନକାରୀ ଯେଉଁ ପିତା, ଗର୍ଭାଧାନର କର୍ତ୍ତା ଯିଏ ସେ ହେଉଛନ୍ତି ପିତା, ଗର୍ଭାଧାନ କର୍ତ୍ତା। ଭଗବାନ କହିଲେ ଏଇ ସୃଷ୍ଟିରେ ଯେତେ ପ୍ରକାର ଦେହାବୟବଧାରୀ ଜୀବକୁ ଆମେ ଦର୍ଶନ କରୁଛୁ, ଯେଉଁ ଚତୁଷ୍କୋଟି ପ୍ରାଣୀଙ୍କର ବିଭାଜନ କରାଯାଇଛି, ଦେବ ପିତୃ ପ୍ରଭୃତି, ସେଇ ସମସ୍ତଙ୍କର ମୁଁ ପ୍ରକୃତି ହେଉଛି ଯୋନି କାରଣ। ଏବଂ ସେଇ ପ୍ରକୃତିରେ ମୁଁ କ'ଣ କରେ ନା ଗର୍ଭାଧାନ ପ୍ରକ୍ରିୟା ସମ୍ପନ୍ନ କରେ। ସେଇ ପ୍ରକୃତିରେ ମୁଁ ବୀଜ ପ୍ରଦାନ କରେ। କାଲି କହିଲେ ହିରଣ୍ୟ ଗର୍ଭାଦି ସୂକ୍ଷ୍ମ ସୃଷ୍ଟିର କାରଣ। ହଁ, ତେଣୁ ଏଇ କଥା, ଏଇ ଯେଉଁ ସୃଷ୍ଟି ସମ୍ପର୍କରେ, ସୃଷ୍ଟିର କାରଣ ସମ୍ପର୍କରେ ଏଠି କହୁଥିଲେ। ତାହେଲେ ଆମେ ଦୁଇ ପ୍ରକାର ସୃଷ୍ଟିର ପ୍ରସଙ୍ଗ ଏଠି ଆସିଛି। ଗୋଟିଏ ସାଂଖ୍ୟ ସିଦ୍ଧାନ୍ତାନୁସାରେ ସୃଷ୍ଟି, ଆଉ ଗୋଟିଏ ବେଦାନ୍ତ ସିଦ୍ଧାନ୍ତାନୁସାରେ ସୃଷ୍ଟି। ସାଂଖ୍ୟ ସିଦ୍ଧାନ୍ତାନୁସାରେ ପ୍ରକୃତି ଏବଂ ପୁରୁଷର ସଂଯୋଗରେ ହିଁ ସମଗ୍ର ବିଶ୍ୱ ପ୍ରପଞ୍ଚ ସୃଷ୍ଟି ହୁଏ। ପୁରୁଷ ଯେତେବେଳେ ପୁରୁଷ ମଧ୍ୟ ଯେତେବେଳେ ଗୁଣାଶକ୍ତି ଉତ୍ପନ୍ନ ହୁଏ, ଗୁଣାଶକ୍ତି ଜାଗ୍ରତ ହୁଏ, ସେଇ ଗୁଣ ପ୍ରତି ଆସକ୍ତି ଜନିତ, ରାଗ ଜନିତ ସେ ପୁରୁଷ ପ୍ରକୃତିଙ୍କର ସଂଯୋଗ ଘଟେ, ଅର୍ଥାତ୍ ଏବଂ ତାପରେ ସମଗ୍ର ସଂଯୋଗ ଘଟେ ମାନେ ପ୍ରକୃତି ସେତେବେଳେ ପୁରୁଷର ଅନୁରାଗ ଅନୁସାରେ ସମଗ୍ର ଭୋଗ୍ୟ ବସ୍ତୁ ପୁରୁଷକୁ ଯୋଇ ଦିଅନ୍ତି। ତାପରେ ସମଗ୍ର ସୃଷ୍ଟି ହୁଏ। ପୁରୁଷ ଗୋଟିଏ କଥାରେ ସାଂଖ୍ୟ ସିଦ୍ଧାନ୍ତ ଅନୁସାରେ ପ୍ରକୃତି ପୁରୁଷଙ୍କର ସଂଯୋଗରୁ ସମଗ୍ର ସୃଷ୍ଟି ଉତ୍ପନ୍ନ ହୁଏ। ସେଠି ଆଉ କାହାର କର୍ତ୍ତୃତ୍ୱ, ସେଠି ଆଉ କାହାର ନିୟନ୍ତ୍ରଣ, କାହାର କୌଣସି ପ୍ରକାର ପ୍ରଭାବ ନାହିଁ। ବେଦାନ୍ତ ସିଦ୍ଧାନ୍ତ ଅନୁସାରେ ମଧ୍ୟ ଈଶ୍ୱର ହେଉଛନ୍ତି ବା ପରମାତ୍ମା ପରମେଶ୍ୱର ହେଉଛନ୍ତି ନିର୍ଗୁଣ, ନିରଞ୍ଜନ, ନିରବୟବ, ନିର୍ବିଶେଷ। ଆଉ ପ୍ରକୃତି ହେଉଛନ୍ତି ଜଡ଼ା, ଅଚେତନା, ପୁରୁଷାଶ୍ରିତା, ତେଣୁ ବା ଈଶ୍ୱରାଶ୍ରିତା। ମାୟାନ୍ତୁ ପ୍ରକୃତି ବିଦ୍ୟାନ ମାୟିନନ୍ତୁ ମହେଶ୍ୱର। ସେ ମାଇ ପରମେଶ୍ୱରଙ୍କର ହିଁ ମାୟା, ତ୍ରିଗୁଣାତ୍ମିକା ମାୟା। ସେଠି ଜଡ଼ ପ୍ରକୃତି ବା ଜଡ଼ ପଦାର୍ଥ, ଜଡ଼ ଏବଂ ଚେତନାର ସଂଯୋଗରେ ସମସ୍ତ ଅଭିବ୍ୟକ୍ତି ସୃଷ୍ଟି ହେଉଛି। ଆମେ ଆମ ଶରୀରରେ ମଧ୍ୟ ଏକତ୍ର ଯେଉଁ ଦେଖୁଛୁ, ଏକା ସାଥିରେ ଚୈତନ୍ୟର ଅଭିବ୍ୟକ୍ତି, ଚୈତନ୍ୟର ବିକାଶ, ଚୈତନ୍ୟର ଉପସ୍ଥିତିକୁ ଅନୁଭବ କରିପାରୁଛେ। ତତ୍ ସଙ୍ଗେ ସଙ୍ଗେ ଏଇ ଜଡ଼ ଶରୀରର ବ୍ୟବହାରକୁ ମଧ୍ୟ ଆମେ ପ୍ରତ୍ୟକ୍ଷ ଦେଖିପାରୁଛେ। ତେଣୁ ଜଡ଼ ଏବଂ ଚେତନାର ସଂଯୋଗରେ ଉଭୟ କ୍ଷେତ୍ରରେ ଏଇ ସ୍ଥୂଳ ସୃଷ୍ଟିର ବିକାଶ ଘଟୁଛି ଏବଂ ବେଦାନ୍ତ ସିଦ୍ଧାନ୍ତ ଅନୁସାରେ ୟା ପଛରେ ରହିଛି ଅଜ୍ଞାନ। ସେଠି କହିଲେ ଗୁଣାଶକ୍ତି, ପୁରୁଷର ଗୁଣାଶକ୍ତି ସୃଷ୍ଟିର କାରଣ। ଏଠି ହେଲା କ'ଣ? ଅଜ୍ଞାନ। ପୁରୁଷର ସ୍ୱରୂପ ବିଷୟକ ଅଜ୍ଞାନତା ହେତୁ ଅହಂ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ, ଏଇ ସ୍ୱରୂପ ସ୍ଥିତି ଜୀବର ଅନୁଭୂତ ହୋଇନଥିବା ହେତୁ ଏ ସମଗ୍ର ସୃଷ୍ଟିର ସେ କାରଣ। ଏବଂ ଏଇଟା ମନକୁ ହେଇଯାଉନି, ଏହାକୁ କିଏ ନିୟନ୍ତ୍ରଣ କରୁଛନ୍ତି? ଈଶ୍ୱର ନିୟନ୍ତ୍ରଣ କରୁଛନ୍ତି। ଈଶ୍ୱରଙ୍କ ନିୟନ୍ତ୍ରଣରେ ଜୀବର ଅଜ୍ଞାନତାକୁ ଆଶ୍ରୟ କରି, ଜୀବର ଅନାଦି ସଂସ୍କାରକୁ ଅବଲମ୍ବନ କରି ଏହି ସମଗ୍ର ସୃଷ୍ଟି ବିକଶିତ ହେଉଛି। ଏବଂ ସମଗ୍ର ସୃଷ୍ଟି ଈଶ୍ୱରଙ୍କ ସଂକଳ୍ପ ସମ୍ଭୂତ। ଅହଂ ବହୁଶ୍ୟାମ, ମୁଁ ବହୁ ହେବି, ଏହି ସଂକଳ୍ପ କରିବା ପରେ ପରମାତ୍ମାଙ୍କର ଯେଉଁ ତ୍ରିଗୁଣାତ୍ମିକା ଶକ୍ତି ଯେ ସୁପ୍ତ ଅବସ୍ଥାରେ ଥିଲେ, ତାଙ୍କ ଭିତରେ ଗୁଣ ବିକ୍ଷୋଭ ସୃଷ୍ଟି ହୁଏ। ତାପରେ ମହଦାଦି କ୍ରମରେ ଏ ସମସ୍ତ ସୃଷ୍ଟି ହୁଏ, ତନ୍ମାତ୍ରାର ସୃଷ୍ଟି ହୁଏ। ତାପରେ ତନ୍ମାତ୍ରାରୁ କ୍ରମଶଃ ଅନ୍ତଃକରଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ତାପରେ ସ୍ଥୂଳ ସୃଷ୍ଟି ପାଇଁ ପଞ୍ଚୀକରଣ ପ୍ରକ୍ରିୟା, ଏଇଭଳି ଭାବରେ ବେଦାନ୍ତ ସିଦ୍ଧାନ୍ତ ଅନୁସାରେ ସୃଷ୍ଟିର କଥା। ଏଠି ଆଚାର୍ଯ୍ୟ ଶଙ୍କର ବା ଭଗବାନ ଗୀତାକାର, ଭଗବାନ ଗୀତା ପ୍ରବକ୍ତା, ଗୀତା ଉପଦେଷ୍ଟା ଭଗବାନ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ଯେ ସମଗ୍ର ସୃଷ୍ଟିର କାରଣ ହେଉଛନ୍ତି ପ୍ରକୃତି, ଆଉ ମୁଁ ହେଉଛି ସେଇ ପ୍ରକୃତିର ବୀଜପ୍ରଦ ଗର୍ଭାଧାନ କର୍ତ୍ତା ପିତା। ତାହେଲେ ଏଠି ମଧ୍ୟ ଭଗବାନଙ୍କର ବାକ୍ୟ ଅନୁସାରେ ପରିଲକ୍ଷିତ ହେଉଛି ଯେ ଈଶ୍ୱରଙ୍କର କର୍ତ୍ତୃତ୍ୱ, ଈଶ୍ୱରଙ୍କ ନିୟନ୍ତ୍ରଣରେ ହିଁ ପୁରୁଷ ପ୍ରକୃତି ବା ଜଡ଼ ଚେତନର ସଂଯୋଗରୁ ଏ ସମସ୍ତ ସୃଷ୍ଟି ହେଉଛି। ଏ କଥା ଆମେ ସୃଷ୍ଟିର କାରଣ ସମ୍ପର୍କରେ ଜାଣିଲେ। ଏବେ ଯେଉଁ ଆମେ ପୂର୍ବ ଅଧ୍ୟାୟରେ ବାରମ୍ବାର ପଢ଼ିକରି ଆସିଲେ, ତ୍ରୟୋଦଶ ଅଧ୍ୟାୟରେ ପ୍ରକୃତି ତତ୍ତ୍ୱ ସମ୍ପର୍କରେ ପଢ଼ିଲେ। ଏଠି ମଧ୍ୟ ପ୍ରକୃତି ପୁରୁଷଙ୍କର ସଂଯୋଗର କାରଣ ଯେଉଁ ଈଶ୍ୱର କଥା ମଧ୍ୟ ଜାଣିଲେ। ଏଇ ଯେଉଁ ପ୍ରକୃତିର ଲକ୍ଷଣ କ'ଣ ଥିଲା ନା ତୃଣାନାଂ ସାମ୍ୟାବସ୍ଥା ପ୍ରକୃତି। ପ୍ରକୃତିଙ୍କର ହେଉଛି ତିନୋଟି ଗୁଣ, ସତ୍ୱ, ରଜ ଏବଂ ତମ। ଏଇ ତିନି ଗୁଣ ଯେତେବେଳେ ସାମ୍ୟ ଅବସ୍ଥାରେ ଥାଏ ସେତେବେଳେ ପ୍ରକୃତି, ଆଉ ତିନି ଗୁଣରେ ଯେତେବେଳେ ବିକ୍ଷୋଭ ସୃଷ୍ଟି ହୁଏ, ତାରତମ୍ୟ ପରିଲକ୍ଷିତ ହୁଏ, ସତ୍ୱ ଗୁଣ ବଢ଼ିଯାଏ, ରଜ ତମ ଶାନ୍ତ ଥାଏ, ଏଠି ସବୁ କହିବେ, ଡିଟେଲ୍ସ କହିବେ, ସେତେବେଳେ এই ସମସ୍ତ ଗୁଣ ବିକ୍ଷୋଭ ସୃଷ୍ଟି ହୁଏ। ସେଇ ଗୁଣର ପରିଚୟ ସମ୍ପର୍କରେ ଏବେ କହୁଛନ୍ତି ପଞ୍ଚମ ଶ୍ଲୋକରେ ଚତୁର୍ଦ୍ଦଶ ଅଧ୍ୟାୟ। ସତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୁ
ନିବଧ୍ନନ୍ତି ମହାବାହୁ
ଦେହେ ଦେହିନମବ୍ୟୟାମ୍।
ଦେହେ ଦେହିନମବ୍ୟୟम्।
ଏବେ ଆଲୋଚ୍ୟ ପ୍ରସଙ୍ଗ ତାହେଲେ ହେଲା କେ ଗୁଣାଃ କଥମ ନିବଧ୍ନନ୍ତି। ସେଇ ଗୁଣ ସମୂହ ତାହେଲେ କିଏ କିଏ ଏବଂ ସେ କେମିତି ପୁରୁଷକୁ ବନ୍ଧନରେ, ଗୁଣାଶକ୍ତି ହେତୁ ପୁରୁଷ ବନ୍ଧନରେ ନିକ୍ଷିପ୍ତ ହେଉଛି, ତେଣୁ କେମିତି ସେ ବନ୍ଧନରେ ନିକ୍ଷିପ୍ତ ହେଉଛି ପୁରୁଷ ଗୁଣକୁ ଆଶ୍ରୟ କରି, ସେ ସମ୍ପର୍କରେ ଏଠି ବିସ୍ତୃତ ରୂପରେ କହିବେ। କଣ କହିଲେ ପ୍ରଥମେ? ସତ୍ୱ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। କେତୋଟି ଗୁଣ? ତିନୋଟି ଗୁଣ ବାରମ୍ବାର ଆସୁଛି ଆମର, ସତ୍ୱ ରଜ ତମ, ଏଇ ତିନୋଟି ଗୁଣ ପ୍ରକୃତି ସମ୍ଭବା। ଏତେ ଗୁଣାଃ ତ୍ରୟଃ ଗୁଣାଃ ପ୍ରକୃତିରୁ ଜାତ, ପ୍ରକୃତି ଉତ୍ପନ୍ନ, ପ୍ରକୃତି ହେଉଛି ଏଇ ତିନୋଟି ଗୁଣର ସମାହାର। ଏଠି ଆଚାର୍ଯ୍ୟ ଶଙ୍କର ଭାଷ୍ୟ ମୁଖେ ଗୁଣା ଇତି ପାରିଭାଷିକ ଶବ୍ଦ ନ ରୂପାଦିବଦ ଦ୍ରବ୍ୟାଶ୍ରିତା। ଦ୍ରବ୍ୟକୁ ଯେଉଁ ଆଶ୍ରୟ କରିକି ଥାଏ କଣ କଣ? ରୂପ, ରସ, ଗନ୍ଧ, ସ୍ପର୍ଶ, ସଂଖ୍ୟା, ପରିମିତି, ପୃଥକ୍ତ୍ୱ, ସଂଯୋଗ, ବିଭାଗ, ପରତ୍ୱ, ଅପରତ୍ୱ, ଏଭଳି କରି କେତୋଟି ଗୁଣ? 24ଟି ଗୁଣ। ଦ୍ରବ୍ୟକୁ ଆଶ୍ରୟ କରି ଯେଉଁ 24ଟି ଗୁଣ ଥାଏ, କହୁଛନ୍ତି ଏଠି ସେ ଗୁଣର କଥା କୁହାଯାଉ ନାହିଁ। ଏତେ ଗୁଣାଃ ନ ଚତୁର୍ବିଂଶତି ଗୁଣାଃ ବୈଶେଷିକ ସିଦ୍ଧାନ୍ତାନୁମୋଦିତାଃ ଯେଉଁ 24ଟି ଗୁଣର କଥା କୁହାଯାଇଛି, ଏଠି ସେଇ 24ଟି ଗୁଣର କଥା କୁହାଯାଉନି। ଏଠି ତାହେଲେ କୋଉ ଗୁଣ କଥା କୁହାଯାଉଛି ନା ସତ୍ୱ ରଜ ତମ ଇତି ଏଇ ତ୍ରିବିଧ ଗୁଣର କଥା କୁହାଯାଉଛି। ସତ୍ୱ ରଜ ତମ ଏଇ ତ୍ରିବିଧ ଗୁଣର କଥା କୁହାଯାଉଛି। ସତ୍ୱ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। ନ ଚ ଗୁଣଗୁଣିନୁ ଅନ୍ୟତ୍ୱମ୍ ଅତ୍ର ବିବକ୍ଷିତମ୍। ଆଉ କଣ କହିଲେ ନା ଏଠି ଗୁଣ ଆଉ ଗୁଣବାନ ପ୍ରକୃତି ଭେଦ ମଧ୍ୟ ଏଠି ବିଭକ୍ତ ନୁହେଁ। ନ ଚ ଗୁଣଗୁଣିନୁ, ସେଠି କଣ ଗୁଣଗୁଣି ଭିତରେ କୋଉଠି ଯେଉଁ ଦ୍ରବ୍ୟାଶ୍ରିତ ଗୁଣ ଚତୁର୍ବିଂଶତି ଗୁଣର କଥା କୁହାଯାଇଛି, ସେଠି ଦ୍ରବ୍ୟ ଭିନ୍ନ, ଦ୍ରବ୍ୟଗତ ଗୁଣ ଭିନ୍ନ। ସେଠି ଦ୍ରବ୍ୟ ଭିନ୍ନ, ଦ୍ରବ୍ୟଗତ ଗୁଣ ଭିନ୍ନ। ଏମିତି ପୃଥିବୀ, ପୃଥିବୀର ଗୁଣ କଣ? ଗନ୍ଧବତୀ ପୃଥିବୀ। ସେଠି ଗନ୍ଧ ଭିନ୍ନ ଆଉ ପୃଥିବୀ ଭିନ୍ନ। ଏଠି ଯେଉଁ ଗୁଣ, ଏ ଗୁଣ ଦ୍ରବ୍ୟ ପୃଥିବୀ ପ୍ରକୃତି ଠାରୁ ଭିନ୍ନ ନୁହେଁ। ତେଣୁ କହିଲେ ନ ଗୁଣ ଗୁଣିନୁ ଅନ୍ୟତ୍ୱ ଅତ୍ର ବିବକ୍ଷିତ। ଏଠି ଯେଉଁ ସତ୍ୱ ରଜ ତମ ତିନୋଟି ଗୁଣ, ଏ ତିନୋଟି ଗୁଣ ପ୍ରକୃତି ଛଡ଼ା ନୁହେଁ। ପ୍ରକୃତିର ସ୍ୱରୂପ କଣ? ତିନି ଗୁଣର ସାମ୍ୟ ଅବସ୍ଥା।
ଗୁଣକୁ ଛାଡ଼ିଲେ ଆଉ ପ୍ରକୃତିର ଅସ୍ତିତ୍ୱ ନାହିଁ। ଦ୍ରବ୍ୟାଶ୍ରିତ ଗୁଣ ସଦୃଶ ଏଠି ଗୁଣର କଥା କୁହାଯାଉ। ସେଠି ଯେମିତି ଗୁଣ ଅଲଗା, ଗୁଣୀ ଅଲଗା, ଏଠି ତା ନୁହଁ। ଏଠି ଯିଏ ହିଁ ଗୁଣ ସିଏ ହିଁ ଗୁଣୀ। ଗୁଣକୁ ଛାଡ଼ି ଗୁଣୀ ରହିପାରିବେନି, ପ୍ରକୃତିକୁ ଛାଡ଼ି ସତ୍ୱ ରଜ ତମ ତ୍ରିଗୁଣ ରହିପାରିବେନି, କି ସତ୍ୱ ରଜ ତମ ତ୍ରିଗୁଣକୁ ବାଦ ଦେଲେ ଆଉ ପ୍ରକୃତିର ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। ତେଣୁ ଗୁଣର ପରିଚୟ କ'ଣ ହେଲା ଏଠି ନା, ପ୍ରକୃତିକୁ ଆଶ୍ରୟ କରିଥିବା ବା ପ୍ରକୃତିର ସ୍ୱରୂପ ବିଶେଷ ଯେଉଁ ତିନୋଟି ଗୁଣ ସତ୍ୱ ରଜ ତମ, ଯାହାକି ଦ୍ରବ୍ୟ ବିଶେଷ ଗୁଣ ସମ୍ପର୍କ ନୁହଁ ବା ଏ ଗୁଣ ପ୍ରକୃତି ଠାରୁ ଭିନ୍ନ ମଧ୍ୟ ନୁହେଁ, ଇଏ ପ୍ରକୃତି ସ୍ୱରୂପ ହିଁ। ତସ୍ମାତ୍ ଗୁଣା ଇବ ନିତ୍ୟ ପରତନ୍ତ୍ରାଃ କ୍ଷେତ୍ରଜ୍ଞଂ ପ୍ରତି ଅବିଦ୍ୟାତ୍ମକତ୍ୱାତ୍ କ୍ଷେତ୍ରଜ୍ଞଂ ନିବଧ୍ନନ୍ତି ଇବ ତମ୍ ଅସ୍ମଦୀକୃତ୍ୟ ଆତ୍ମାନଂ ପ୍ରତିଲଭନ୍ତେ ଇତି ନିବଧ୍ନନ୍ତି ଇତି ଉଚ୍ୟତେ। ତାହେଲେ ଆମେ ପ୍ରତି ଆମେ ଦିଟା ପ୍ରଶ୍ନର ଏଠି ସମାଧାନ କରାଯାଉଛି। ଗୋଟିଏ ହେଲା କେ ଗୁଣାଃ, ଦ୍ୱିତୀୟ କଣ ହେଲା କଥମ ଗୁଣାଃ ପୁରୁଷಂ ନିବଧ୍ନନ୍ତି। ଗୁଣ କୋଉମାନେ ଏବଂ ସେଇ ଗୁଣ କେମିତି ପୁରୁଷକୁ ଆବଦ୍ଧ କରୁଛି। ଆମେ ଗୁଣ ସମ୍ପର୍କରେ ଜାଣିଲେ। ଏବେ ଗୁଣ କେମିତି ପୁରୁଷକୁ ବନ୍ଧନ ଦଶାରେ ଏଇ ଜନ୍ମ ଯୋନିର କାରଣ ହେଉଛି ସେ ସମ୍ପର୍କରେ କହୁଛନ୍ତି। ତସ୍ମାତ୍ ଗୁଣାଃ ଇବ ନିତ୍ୟ ପରତନ୍ତ୍ରାଃ। ତସ୍ମାତ୍ ଗୁଣା ଇବ ନିତ୍ୟ ପରତନ୍ତ୍ରାଃ କ୍ଷେତ୍ରଜ୍ଞଂ ପ୍ରତି ଅବିଦ୍ୟାତ୍ମକତ୍ୱାତ୍ କ୍ଷେତ୍ରଜ୍ଞଂ ନିବଧ୍ନନ୍ତି ଇବ। ଯେମିତି ରୂପାଦି ଗୁଣ, ରୂପ ଦ୍ରବ୍ୟକୁ ଆଶ୍ରୟ କରି ରୂପ ରହିଛି। ରୂପାଦି ଗୁଣ ଯେମିତି କଣ ନା ଦ୍ରବ୍ୟକୁ ଆଶ୍ରୟ କରି ରହିଥାଏ, ଦ୍ରବ୍ୟାଧୀନ, ଦ୍ରବ୍ୟ ଠାରୁ ଭିନ୍ନ। ସେଇଭଳି ଭାବରେ ସତ୍ୱାଦି ଗୁଣ, ଏଇ ସମସ୍ତ ସତ୍ୱ ରଜ ତମ ଏଇ ତିନୋଟି ଗୁଣ ଇଏ ମଧ୍ୟ କ୍ଷେତ୍ରଜ୍ଞକୁ, କ୍ଷେତ୍ରଜ୍ଞର ଅଧୀନ ଏବଂ ଅବିଦ୍ୟାତ୍ମକ। କ୍ଷେତ୍ରଜ୍ଞ ପ୍ରତି ଅବିଦ୍ୟାତ୍ମକତ୍ୱ କ୍ଷେତ୍ରଜ୍ଞ ନିବଧ୍ନତି। ଏଇ ସତ୍ୱ ରଜ ତମ ଏଇ ତିନୋଟି ଗୁଣ ମଧ୍ୟ କ୍ଷେତ୍ରଜ୍ଞର ଅଧୀନ ହେଇଥିବା ହେତୁ, କ୍ଷେତ୍ରଜ୍ଞକୁ ଅଧୀନତା ସମ୍ପନ୍ନ କରୁଥିବା ହେତୁ, ଅବିଦ୍ୟାତ୍ମକ କାରଣ ହେତୁ କ୍ଷେତ୍ରଜ୍ଞକୁ ଆବଦ୍ଧ କରି ରଖେ। ଏଇ ତିନୋଟି ଗୁଣ କ୍ଷେତ୍ର ଇଏ। ତାହେଲେ ଆମେ କଣ ଦେଖିଲେ? ଏଇ ତିନୋଟି ଗୁଣ କ୍ଷେତ୍ରଜ୍ଞ ଠାରୁ ଭିନ୍ନ। ତିନୋଟି ଗୁଣ ଯେମିତି ଦ୍ରବ୍ୟକୁ ଆଶ୍ରୟ କରି ଗୁଣ ଥାଏ ଏବଂ ଦ୍ରବ୍ୟାଶ୍ରିତ ଗୁଣ ଦ୍ରବ୍ୟ ଠାରୁ ଭିନ୍ନ, ସେଇଭଳି ଭାବରେ ଏଇ ତିନୋଟି ଗୁଣ ମଧ୍ୟ ପ୍ରକୃତି ଠାରୁ ଅଭିନ୍ନ ହେଲେ ମଧ୍ୟ କ୍ଷେତ୍ରଜ୍ଞ ଠାରୁ ଭିନ୍ନ। କ୍ଷେତ୍ରଜ୍ଞ ଅଲଗା, ପ୍ରକୃତି ଅଲଗା। ତେଣୁ ଯେତେବେଳେ କ୍ଷେତ୍ରଜ୍ଞ ପୁରୁଷ ଅବିଦ୍ୟାଶ୍ରିତ ହେଇଯାଏ, ଅର୍ଥାତ୍ ଅଜ୍ଞାନ ଦ୍ୱାରା ଅଭିଭୂତ ହେଇଯାଏ, ସେତେବେଳେ ଏଇ ଗୁଣମାନେ କଣ କରନ୍ତି ନା ପୁରୁଷକୁ ତାର ଅଧୀନ କରିଦିଅନ୍ତି। ଯେତେବେଳେ ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ଶକ୍ତି ପ୍ରକୃତି ଠାରୁ ଗୁଣ ଭିନ୍ନ ନୁହେଁ। ଏଇ ଯେଉଁ ସତ୍ୱ ରଜ ତମ ତିନୋଟି ଗୁଣ, ଏମାନେ ପ୍ରକୃତି ଠାରୁ ଭିନ୍ନ ନୁହନ୍ତି, ଯୋଉ ପ୍ରକୃତି ସହିତ ଅଭିନ୍ନ, କିନ୍ତୁ କ୍ଷେତ୍ରଜ୍ଞ ଠାରୁ ଅଭିନ୍ନ, ଏ ଭିନ୍ନ। ଯେମିତି ଦ୍ରବ୍ୟ ଠାରୁ ଗୁଣ ଅଲଗା, କ୍ଷେତ୍ରଜ୍ଞ ଠାରୁ ଏ ସମସ୍ତ ଗୁଣ ଅଲଗା। ଯେତେବେଳେ କ୍ଷେତ୍ରଜ୍ଞ ପୁରୁଷ କଣ କରେ ନା ଗୁଣ ଦ୍ୱାରା ଅଭିଭୂତ ହେଇଯାଏ, ଅଜ୍ଞାନତା ପ୍ରଭାବରୁ, ବିବେକ ବଶତଃ, ମୋହ ବଶତଃ ଯେତେବେଳେ ଗୁଣ ଦ୍ୱାରା ପ୍ରଭାବିତ ହେଇଯାଏ, ସେତେବେଳେ ଏଇ ଗୁଣମାନେ ତାକୁ ଅଧୀନ କରି ଆବଦ୍ଧ କରିଦିଅନ୍ତି। ଆମର ପ୍ରଶ୍ନ ଥିଲା କଣ? କଥମ ଗୁଣାଃ ପୁରୁଷಂ ନିବଧ୍ନନ୍ତି, ଗୁଣମାନେ କେମିତି ପୁରୁଷକୁ ଆବଦ୍ଧ କରନ୍ତି? ଏଇ ଗୁଣ ସମୂହ ସତ୍ୱ ରଜ ତମ ଏ ତିନୋଟି ଗୁଣ ପୁରୁଷ ଠାରୁ ଭିନ୍ନ। ଭିନ୍ନ ହେଲେ ମଧ୍ୟ ଯେତେବେଳେ ପୁରୁଷ ଅବିବେକ ବଶତଃ ତାର ବିବେକ ଭ୍ରଷ୍ଟ ହେଇଯିବା ପରେ, ଅଜ୍ଞାନତାକୁ ଆଶ୍ରୟ କରି ମୋହଗ୍ରସ୍ତ ହେଇ ବିବେକ ଭ୍ରଷ୍ଟ ହେଇଯିବା ପରେ ଏଇ ଗୁଣମାନେ ତାକୁ ପ୍ରଭାବିତ କରିଦିଅନ୍ତି। କେମିତି କହିବ ପରବର୍ତ୍ତୀ ଆହୁରି ଡିଟେଲ୍ସ କହିବି, ତେଣୁ ମୁଁ ଏଠି କହୁନି। ଗୁଣମାନେ ତାକୁ ପ୍ରଭାବିତ କରିଦିଅନ୍ତି, ସେତେବେଳେ କୁହାଯାଏ ଏଇ ଗୁଣର ଅଧୀନ ହେଇକରି ପୁରୁଷ ଆବଦ୍ଧ ହେଇଯାଏ। କ୍ଷେତ୍ରଜ୍ଞ ନିବଧ୍ନନ୍ତି ଇବ, ନିବଧ୍ନନ୍ତି ଇବ, ପୁଣି ବାସ୍ତବ ସ୍ୱରୂପତଃ କ୍ଷେତ୍ରଜ୍ଞ ପୁରୁଷ ଆବଦ୍ଧ ହୁଏନି।
କ୍ଷେତ୍ରଜ୍ଞ ପୁରୁଷ ବନ୍ଧନରେ ନିକ୍ଷିପ୍ତ। ପୁରୁଷ ହଉଛି କଣ? କ୍ଷେତ୍ରଜ୍ଞ କଣ? ନିତ୍ୟ ବୁଦ୍ଧ ମୁକ୍ତ ସତ୍ୟ ସ୍ୱଭାବ ମୋକ୍ଷ ସ୍ୱରୂପ, ସଚିଦାନନ୍ଦ ସ୍ୱରୂପ। ତାର ବନ୍ଧନ ନାହିଁ କି ମୋକ୍ଷ ନାହିଁ। କିନ୍ତୁ ଯେତେବେଳେ ଗୁଣାଶକ୍ତି ବଢିଯାଏ ବା ଗୁଣ ପ୍ରଭାବରେ ପୁରୁଷ ମଝିରେ ମଝିରେ କଣ ହୁଏ? ଆବଦ୍ଧ ହେଇଗଲା ଭଳିଆ ଲାଗେ। ଆମେ ସ୍ୱପ୍ନରେ ଯେମିତି ସ୍ୱପ୍ନଗତ ବ୍ୟବହାରକୁ ସତ ବୋଲି ଭାବିଦଉ, ସେଇଭଳି ଭାବରେ ଅଜ୍ଞାନତା ବଶତଃ, ଅବିବେକ ବଶତଃ, ଅବିଦ୍ୟା ବଶତଃ ପୁରୁଷ ମଝିରେ ମଝିରେ କଣ ହୁଏ ନା ଗୁଣ ପ୍ରଭାବରେ ଆବଦ୍ଧ ହେଲା ଭଳିଆ ହେଇଯାଏ। ଏବେ ବି ଆମେ ଜୀବ ସଚିଦାନନ୍ଦ ସ୍ୱରୂପ ବ୍ରହ୍ମ ସ୍ୱରୂପରେ ପ୍ରତିଷ୍ଠିତ, କିନ୍ତୁ ଅଭିନୟ କରୁଛି ଅଲଗା ଗୁଣ ପ୍ରଭାବରେ ପଡ଼ିକି। ତେ ଚ ପ୍ରକୃତି ସମ୍ଭବା ଭଗବାନ ମାୟା ସମ୍ଭବା। ଏଇ ସମସ୍ତ ଗୁଣ ପୂର୍ବରୁ କହିଲେ, ଏ ସମସ୍ତ ଗୁଣ କଣ ନା ପ୍ରକୃତିରୁ ଜାତ। ନିବଧ୍ନନ୍ତି ଇବ ହେ ମହାବାହୁ ମହାନ୍ତୌ ସମର୍ଥତରୌ ଆଜାନୁ ପ୍ରଲମ୍ବୌ ବାହୁ ଯସ୍ୟ ସ ମହାବାହୁ। ଏଠି ଅର୍ଜୁନର ବିଶେଷଣ କହୁଛନ୍ତି, ତାଙ୍କର ଆଜାନୁଲମ୍ବିତ ବାହୁ ଥିଲା, ମହାନ ସମର୍ଥ ପୁରୁଷ ଥିଲେ ସିଏ, ତେଣୁ ତାଙ୍କୁ ଭଗବାନ ମହାବାହୁ ବୋଲି ସମର୍ଥନ କରୁଥିଲେ। ଶରୀରରେ ଦେହିନಂ ଦେହବନ୍ତମ ଅବ୍ୟୟମ ଅବ୍ୟୟତ୍ୱಂ ଚ ଉକ୍ତମ। ଦେହିନମ, ଦେହି ଯିଏ ଅବ୍ୟୟ ଅକ୍ଷୟ ପୁରୁଷ ଆତ୍ମା, ସେ ଆତ୍ମାକୁ ଏଇ ଗୁଣମାନେ ବାନ୍ଧି ପକେଇଲା ଭଳିଆ, ଭଳିଆଟା ଯଥାର୍ଥ ନୁହଁ। ସିଏ ଅମୁକ ଲୋକ ଭଳିଆ ଦେଖାଯାଉଛି, ଭଳିଆ ମାନେ କଣ? ବାସ୍ତବରେ ସେଇ ଲୋକ ନୁହେଁ, ତା ସହିତ ସାଦୃଶ୍ୟ ଅଛି। ଏଠି ମଧ୍ୟ ସେଇଭଳି ଭାବରେ ଜୀବକୁ ବାନ୍ଧି ପକେଇଲା ଭଳିଆ ହଉଛି, ବାସ୍ତବରେ ଜୀବ ବନ୍ଧନରେ ସ୍ୱରୂପତଃ ନାହିଁ। ଅନାଦିତ୍ୱାତ୍ ଇତ୍ୟାଦି ଶ୍ଲୋକ। ନନୁ ଦେହି ନ ଲିପ୍ୟତେ ଇତି ଉକ୍ତମ୍, ତତ୍ କଥମ୍ ଇହ ନିବଧ୍ନନ୍ତି ଇତି ଅନ୍ୟଥା ଉଚ୍ୟତେ। ପ୍ରଶ୍ନ କରାହେଇଥିଲା ଯେ ଦେହି କେମିତି ନ ଲିପ୍ୟତେ, ଦେହି ଆତ୍ମା ତାର କୌଣସି କର୍ମରେ ଲିପ୍ତ ହୁଏ ନାହିଁ। ଆଉ ତମେ ଉତ୍ତର କଣ ଦେଲ ନା ଗୁଣ ତାକୁ ବନ୍ଧନରେ ନିକ୍ଷେପ କରେ ନାହିଁ। ଇଏ ଯଥାର୍ଥ ଉତ୍ତର ହେଲାନି। ଆମର ପ୍ରଶ୍ନ ଥିଲା ଯେ ଏଇ ଶରୀରରେ ଅବସ୍ଥାନ କରୁଥିବା ପୁରୁଷ ସମସ୍ତ କର୍ମ ତା ଦ୍ୱାରା ସମ୍ପନ୍ନ ହେଉଛି, କର୍ମ ସମ୍ପନ୍ନ ହେଇକରି ମଧ୍ୟ ସେ କର୍ମର ଫଳ ତାକୁ କେମିତି ଲିପ୍ତ କରୁନି ବୋଲି କହୁଛି ନା ଲିପ୍ୟତେ ବୋଲି କୁହାଯାଇଥିଲା। ଇଏ ଥିଲା ଆମର ପ୍ରଶ୍ନ। ତା ଉତ୍ତରରେ ଉତ୍ତର ଆସିଲା କଣ ନା ଦେହିନମ ନ ନିବଧ୍ନନ୍ତି। ଇଏ ଯଥାର୍ଥ ଉତ୍ତର ହେଲାନି। କିଏ ପୂର୍ବ ପକ୍ଷୀ କହୁଛନ୍ତି ଇଏ ଉତ୍ତରଟା ଠିକ ଠିକ ହେଲାନି। ପରିହୃତମ୍ ଅସ୍ମାଭି ଇବ ଶବ୍ଦେନ ନିବଧ୍ନନ୍ତି ଇବ କହିଲେ ଏ କଥା ଆମେ ଅଲରେଡି ତମେ ଯେଉଁ ଶଙ୍କା ଉପସ୍ଥାପନ କରୁଛ ସେ ଶଙ୍କା ଆମେ ଆମ ବାକ୍ୟ ଭିତରେ ହିଁ ସମାଧାନ, ଇବ ଶବ୍ଦ ଦ୍ୱାରା ସେ ସମାଧାନ ହେଇକି ଅଛି। ଏଠି ବାନ୍ଧି ପକେଇଲା ଭଳିଆ ବାସ୍ତବରେ ବାନ୍ଧି ପକେଇନି, ବନ୍ଧନରେ ଥିଲା ଭଳିଆ ବାସ୍ତବରେ ବନ୍ଧନରେ ନାହିଁ। ଏହା ଦ୍ୱାରା କଣ ହେଲା ନା ବାସ୍ତବରେ ଜୀବ ବନ୍ଧନରେ ନାହିଁ ଏବଂ ବାସ୍ତବରେ ସିଏ ମଧ୍ୟ ଯଦି କର୍ମଫଳରେ ଲିପ୍ତ ନାହିଁ, ଲିପ୍ତତା ନାହିଁ, ତାହେଲେ ବନ୍ଧନ ମଧ୍ୟ ନାହିଁ। ବୁଝିଲା ନା ନାହିଁ? ଯଦି କର୍ମଫଳ ପ୍ରତି ଲିପ୍ତତା ରହିବ ତାହେଲେ ସେଥିରେ ବନ୍ଧନ ରହିବ, ଲିପ୍ତତା ନାହିଁ ତ ବନ୍ଧନ ମଧ୍ୟ ନାହିଁ। ଏଇ ଇବ ଶବ୍ଦ ଦ୍ୱାରା ଏ ସମସ୍ତ କଥାର ଅର୍ଥ ବୁଝିଯିବାକୁ ପଡ଼ିବ। ଭଳିଆ ଶବ୍ଦ ଦ୍ୱାରା ବାନ୍ଧି ପକେଇଲା ଭଳିଆ ମାନେ ବାସ୍ତବରେ ବନ୍ଧନରେ ନାହିଁ। ତେଣୁ ଏଇଭଳି ଭାବରେ ଯୋଡ଼େ ପ୍ରଶ୍ନର ସମାଧାନ କଲେ ଗୁଣ କଣ ଏବଂ ଗୁଣ ସମୂହକୁ ଆଶ୍ରୟ କରି ଜୀବ କେମିତି ବନ୍ଧନରେ ନିକ୍ଷିପ୍ତ ହୁଏ। ଆମେ ସ୍ମରଣ କରିବା। କାରଣ ଯଦି ଜାଣିଯିବା ତାହେଲେ କାର୍ଯ୍ୟ ମଧ୍ୟ ଅନାୟାସରେ ସମ୍ପନ୍ନ ହେଇଯିବ, ବିଦୂରିତ ହେଇଯିବ। ତେଣୁ ଆମର ଜୀବନର ବନ୍ଧନର କାରଣ କଣ? ଗୁଣାଶକ୍ତି ଏବଂ ମିଥ୍ୟା ଗୁଣାଶକ୍ତି। ଆଉ ସେଇଟାକୁ ଆମେ ଯଦି ଅତିକ୍ରମ କରିପାରିବା ତାହେଲେ ଅନାୟାସରେ ଗୁଣବନ୍ଧନରୁ ମୁକ୍ତ ହେଇପାରିବା। ଏ ପ୍ରସଙ୍ଗରେ ପରବର୍ତ୍ତୀ କହିବେ ଭଲ ଭାବରେ। ଗୀତା।